ଯେବେ ଦେଉଳ ଦୁଆରୁ, ଓ ଦୁଃଖୀ ଫେରେ ଯେବେ ଦେଉଳ ଦୁଆରୁ, ପୁଣି ତାର ଦୁଃଖ ନେଇ ଗୋସାଇ କେମିତି ପାରୁଛ ସହି? ଗୋସାଇ କେମିତି ପାରୁଛ ସହି?
ଆଜି ଭାଇମାନଙ୍କ ସାହାଯ୍ୟରେ ଆମେ ଆସି ଏଠି ଆସି ପହଞ୍ଚୁ ମଉସାଙ୍କ ପାଖରେ। ଆଉ ଗୋଟେ ଘର ବି ଅଛି। ଯାହା ହଉ, ଆମ ସଂଗଠନ ତରଫରୁ ଯେତିକି ଆମର ଯଥା ସମ୍ଭବ ସହଯୋଗ ଆମେ ଆସି କରିକିରି ଗଲୁ। ଯାହା ପରିବାର ସହିତ ବି କଥା ହେଲୁ, ବହୁତ ଖୁସି ଲାଗିଲା। ଆମ ଝିଅ ବି ପାଠ ପଢୁଛନ୍ତି, ଆମ ଛୁଆଙ୍କ ସାଙ୍ଗରେ ମିଶିଲୁ, ମଉସାଙ୍କ ସହିତ ମିଶିଲୁ। ଆଉ ଯାହା ହଉ, ଏ ପାଣି ଘେରା ଭିତରେ ରହିକି ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକି ସାମ୍ନା କରିକିରି ହସ ଖୁସିରେ ଅଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଆଉ ଆଗାମୀ ଦିନରେ ବି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେମିତି ଏ ଜାଗାରେ ପିଲାମାନେ ଖୁସିରେ ଯାଇପାରିବେ ପଢ଼ାପଢ଼ି କରିବାକୁ, ଏ ଜାଗାରେ ଯେମିତି ସୁବିଧା ହେଇପାରିବ, ରାସ୍ତା ବି ହେଇପାରିବ। ସେଥିପ୍ରତି ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜାଗା ପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଏଇ ଜାଗାରେ ବି ଆଗାମୀ ଦିନରେ ଭବିଷ୍ୟତ କେତେ ବାହାରିବେ ଉଚ୍ଚକୋଟୀର, ଯେଉଁଟାକି ଏମାନେ ଯାହା ହଉ ମେହନତ।
ସଂସାରଟା ପାଇଁ ଦାତା ହେଲ ତୁମେ, ମୋ ପାଇଁ ହେଲ ନିଷ୍ଠୁର ହେ ଠାକୁର, ମୋ ପାଇଁ ହେଲ ନିଷ୍ଠୁର। ଯିଏ ବି ଆସିଲା ଥାଳ ଭରି ନେଲା, ମୋର କି ଫଟା କପାଳ ହେ ଠାକୁର, ମୋର କି ଫଟା କପାଳ। ଅନ୍ଧ ହୋଇ ମୁଁ ଯେ ଭଲ ପାଏ କେତେ, ମୋ ଉପରେ କି ବା ନଜର।